ରାଇଘର ଅଞ୍ଚଳ ପାଇଁ ଗୌରବ ଆଣିଲେ ଦିସା ହୀରା। ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଅନ୍ତର୍ଗତ କଚରାପାରା ଡିଏନ୍କେ 1 ଗ୍ରାମର ଜଣେ 13 ବର୍ଷର ଅନାଥ ଝିଅ ଦିସା ହୀରା ଓଡ଼ିଶାରୁ 14 ବର୍ଷରୁ କମ୍ ବର୍ଗ ବାଳିକା ଫୁଟବଲ ଟିମ୍ରେ ଭାଗ ନେଇ ଅଞ୍ଚଳ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବିଗତ ଦିନରେ ହୋଇଥିବା ଏକ ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଖେଳି ନିଜ ଗ୍ରାମକୁ ଫେରିବା ପରେ ତାଙ୍କୁ ଅଞ୍ଚଳବାସୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବାଣ ବାଜା ରୋଷଣୀରେ ଗ୍ରାମ ପରିକ୍ରମା କରିବା ସହ ଦିଶା ନିମନ୍ତେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ସେଠାକାର ପୂଜା ମଣ୍ଡପରେ ଆୟୋଜିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ କଚରାପରା ସରପଞ୍ଚ ଶରତ ପୂଜାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ସରପଞ୍ଚ ଜୟଦେବ ପୂଜାରୀ, ଶିକ୍ଷକ ଦୀପକ ସରକାର ଏବଂ ତାଙ୍କ ସହିତ ବାଦଲ ମଣ୍ଡଳ ଏବଂ ରମେନ ହୀରା ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। ଉକ୍ତ ବୈଠକରେ ଦିଶାର ଖେଳ ପ୍ରତି ଉତ୍ସାହ ରହିଥିବାକୁ ନେଇ ଅବଦାନ ରହିଛି ମଧ୍ୟ ଏବଂ ତାଙ୍କ ସହିତ ଆଲୋକପାତ କରାଯାଇଥିଲା ଏ ସମ୍ପର୍କରେ।
ମୁଁ ଦିସା ହୀରା, ରାଇଘର ବ୍ଲକ କଚରାପଡ଼ା ଗାଁରୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ମୋ ପ୍ରଥମ କୋଚ୍ ହେଉଛନ୍ତି ପ୍ରଫୁଲ୍ଲ କଲା। ତାଙ୍କେ ମୋତେ ଆଥଲେଟିକ୍ସ ଶିଖାଉଥିଲେ। ଆଉ ଆଥଲେଟିକ୍ସ ତାପରେ ମୋତେ ସପନ ସାର୍ କହିଲେ କି ଗୋଟେ ଟ୍ରାଏଲ୍ ଅଛି, ସେଇଟା ଦେଇଦେ, ଫୁଟବଲ୍ ଟ୍ରାଏଲ୍। ତ ସେଇଟା ଦେବା ପାଇଁ ଯିବା ଆଗରୁ ମୁଁ ହରିଶ ସାର୍ଙ୍କ ପାଖରେ ପ୍ରାକ୍ଟିସ୍ କରୁଥିଲି। ତାଙ୍କେ ମୋତେ ଟ୍ରେନିଂ ଦେଉଥିଲେ। ତ ମୁଁ କ୍ରେଡ଼ିଟ୍ ତାଙ୍କୁ ଏକା ଦେବା ପାଇଁ ଚାହିଁବି, ହରିଶ ସାର୍ଙ୍କ। ମୁଁ ସେଭେନ୍ଥ କ୍ଲାସ୍ରେ ପାଠ ପଢ଼ୁଛି ଓଏଭି ରାଇଘରରେ। ଦିନକୁ ସକାଳେ ମର୍ଣ୍ଣିଂ 2 ଘଣ୍ଟା, ସନ୍ଧ୍ୟାରେ 3 ଘଣ୍ଟା ପ୍ରାକ୍ଟିସ୍ କରୁଥିଲି। ଆମର ଚାରିଟା ମ୍ୟାଚ୍ ହେଇଥିଲା, ଗୋଟେ ନକ୍ଆଉଟ୍ ମ୍ୟାଚ୍ ସେମିଫାଇନାଲ୍। ତ ପ୍ରଥମ ମ୍ୟାଚ୍ ହେଇଥିଲା ଚଣ୍ଡିଗଡ଼ ସହିତ, ତାଙ୍କୁ 8 ଗୋଲରେ ଆମେ ହରାଇଥିଲୁ। ତାପରେ ହେଇଥିଲା ରାଜସ୍ଥାନ ସହିତ, ତାଙ୍କୁ 4 ଗୋଲରେ ହରାଇଥିଲୁ। ତାପରେ ଆମର ହେଇଥିଲା ତେଲେଙ୍ଗାନା ସହିତ, ତାଙ୍କୁ 5 ଗୋଲରେ ହରାଇଲୁ। ଦିଲ୍ଲୀ ସହିତ ଆମର 1-2ରେ ହାରି ଯାଇଥିଲୁ ନକ୍ଆଉଟ୍ ମ୍ୟାଚ୍। ମୁଁ ଚାହିଁବି ସେଇଟା ପାଇଁ ମୋତେ ପ୍ରାକ୍ଟିସ୍ ଦରକାର, ବହୁତ ପରିଶ୍ରମ ଦରକାର। ସେଇଟା ପାଇଁ ମୁଁ କଳିଙ୍ଗ ହସ୍ପିଟାଲରେ ଟ୍ରାଏଲ୍ ଦେବା ପାଇଁ ଯିବି।
ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।